ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ରଥଯାତ୍ରା ସ୍ପେଶାଲ ଆଉ ଗୋଟେ ଜିନିଷ ବନେଇବା। ସେଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଟଙ୍କ ତୋରାଣୀ। ତ ଟଙ୍କ ତୋରାଣୀର ମାହାତ୍ମ୍ୟ ବହୁତ କିଛି ଅଛି। ସେଟା ଟଙ୍କ ତୋରାଣୀ ପିଇଲା ମାତ୍ରକେ ବହୁତ କିଛି ରୋଗ ଭଲ ହେଇଯାଇଥାଏ ବୋଲି ଆମମାନଙ୍କର ବିଶ୍ୱାସ ଅଛି, ମୋ ନିଜର ବିଶ୍ୱାସ ଅଛି। ତ ପୁରାଣରେ ଲେଖା ଅଛି ଯେ ଆମେ ଜାଣିଛେ ଯେ ଜଗନ୍ନାଥ ଦାସ ଥରେ ଶ୍ରୀ ଚୈତନ୍ୟଙ୍କର ଦେହ ଭୀଷଣ ଖରାପ ହେଇଥିଲା। ତ ସେତେବେଳେ ସିଏ ତ ସେତେବେଳେ ଔଷଧପତ୍ର ଖାଉନଥିଲେ। ତ ସିଏ ଜଗନ୍ନାଥ ଦାସ ତାଙ୍କୁ କହିଥିଲେ ମହାପ୍ରଭୁଙ୍କର ଟଙ୍କ ତୋରାଣୀ ପିଇବା ପାଇଁ। ତ ପ୍ରଥମେ ସିଏ ଜାଣିନଥିଲେ ଟଙ୍କ ତୋରାଣୀ କ'ଣ। ତ ଯେତେବେଳେ ଜଗନ୍ନାଥ ଦାସ ତାଙ୍କୁ ବୁଝେଇଥିଲେ, ସେ ଟଙ୍କ ତୋରାଣୀ ପିଇଥିଲେ ଆଉ ସିଏ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଇଥିଲେ। ସେଇଥିପାଇଁ ଆମମାନଙ୍କର ସବୁ ବିଶ୍ୱାସ ଅଛି ଯେ ଯେକୌଣସି ରୋଗ ବି ଥାଉ ଆମମାନଙ୍କର, ତ ଆମେ ଯଦି ଟଙ୍କ ତୋରାଣୀ ଭକ୍ତିରେ ସହ ପିଇବା, ତ ନିହାତି ଆମେ ରୋଗମୁକ୍ତ ହେଇଯିବା। ତ ଚାଲନ୍ତୁ ଆଜି ବନେଇବା ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ। ଏଠି ମୁଁ ଟଙ୍କ ତୋରାଣୀ ବନେଇବା ପାଇଁ ଏଠି ନେଇଛି ଦହି, ଗୋଟେ କପ୍ ଦହି ନେଇଛି। ଆଉ ଏଠି ଲୁଣ ଆଉ ଭଜା ଜିରା ଗୁଣ୍ଡ ନେଇଛି। ଏଠି ଆମ୍ବ କଷିଆ ଅଦା ନେଇଛି, ଟିକେ ଗ୍ରେଟ୍ କରିକି ନେଇଛି। ଧଣିଆ ପତ୍ର ନେଇଛି ଆଉ ଏଟା ଲେମ୍ବୁର ପତ୍ର ନେଇଛି, 8-10ଟି ଲେମ୍ବୁ ପତ୍ର ନେଇଛି। ତାପରେ ଭୁର୍ସୁଙ୍ଗା ପତ୍ର ନେଇଛି ଆଉ ଲେମ୍ବୁକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି କିଛି। ଆଉ ଏଠି ମୁଁ ଅଦା ନେଇଛି, ଗ୍ରେଟ୍ କରିକି ନେଇଛି। କଞ୍ଚା ଲଙ୍କା 3-4ଟି ମୁଁ ମଝିରୁ କଟ୍ କରିକି ନେଇଛି ଆଉ ଫାଳେ ଲେମ୍ବୁ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଟଙ୍କ ତୋରାଣୀ। ମୁଁ ଏଇଟା କାଲି ରାତିରୁ ଭାତ ରାନ୍ଧିକି, ଅରୁଆ ଭାତ, ତାକୁ ପାଣି ଢାଳିକି ପଖାଳି ଦେଇଥିଲି। ତ ଦେଖନ୍ତୁ, ଏମିତି ହାତରେ ଆମେ ତାକୁ ଚକଟି ଦେବା। ହାତ ଲାଗିଲେ କହନ୍ତି ପଖାଳ ବହୁତ ଟେଷ୍ଟି ହେଇଥାଏ ଆଉ ତାର ତୋରାଣୀ ବହୁତ ଟେଷ୍ଟ ଆସିଥାଏ। ସେଇଥିପାଇଁ ମୁଁ ହାତ ଲଗେଇକି ତାକୁ ଟିକେ ଚକଟି ଦେବା, ତାକୁ ଭଲ କି ମିଶେଇ ଦେବା ଚକଟିକି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ ଫ୍ରେଣ୍ଡସ୍, ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ଏତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ତ ଯେଉଁଥିପାଇଁ କି ମୁଁ ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ସେଟା ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଆ ଦେହରେ ଆଉ ଟିକେ ପାଣି ଦରକାର ହେବ, ମୁଁ ଆଉ ଟିକେ ପାଣି ଦେଇଦେବି। ଏଇଟା ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ଟିକେ ଅରୁଆ ଭାତକୁ ପଖାଳିକି ରଖିଦେବେ କଭର୍ କରିକି, ତ ଆମର ଟଙ୍କ ତୋରାଣୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଯେତେବେଳେ ବି ପୁରୀରୁ ଆସିଥାଏ ମହାପ୍ରସାଦ, ତାକୁ ଆମ ଘରେ ଏମିତି କରାଯାଏ କି ପଖାଳି ଦିଆଯାଏ ପାଣି ଢାଳିକି, ତାପରେ ତା ଦେହରେ ଯାହା ସବୁ ମୁଁ ଏବେ ୟୁଜ୍ କରିବି ସେସବୁ ଜିନିଷ ପକାଇ ଦିଆଯାଏ। ପକେଇକି ପ୍ରତ୍ୟେକ ଦିନ ଆମେ ସମସ୍ତେ ଟିକେ ଟିକେ ପିଇଥାଉ, ପୁଣି ଆମେ ପାଣି ମିଶାଇ ଦେଉ। ଏମିତି 8-10 ଦିନ ପର୍ଯ୍ୟନ୍ତ ଆମେ ଟଙ୍କ ତୋରାଣୀ କରିକି ମହାପ୍ରସାଦକୁ ଖାଇଥାଉ। ତାପରେ ଆମେ ଲୁଣ ଆଉ ଭଜା ଜିରା ଗୁଣ୍ଡକୁ ଦେବା। ତାପରେ ଏଇଠି ମୁଁ ଫାଳେ ଲେମ୍ବୁ ଯେ ନେଇଛି, ତାକୁ ଟିକେ ଚିପୁଡ଼ି ଦେବି। ତାପରେ ସ୍ଲାଇସ୍ ବାଲା ଲେମ୍ବୁ ତାକୁ ଆମେ ପକାଇଦେବା। କଞ୍ଚା ଲଙ୍କା ତାକୁ ଟିକେ ହାତରେ ଚକଟି ଦେବା ଏମିତି। ତାପରେ ଆମ୍ବ କଷିଆ ଅଦା ଆଉ ଅଦାର କୋରା ତାକୁ ସବୁ ପକାଇଦେବା। ତାପରେ ଆମେ ଏଠି ଦହି ଦେଇଦେବା। ତାପରେ ଏଠି ଧଣିଆ ପତ୍ର ଯେ ମୁଁ ରଖିଛି, ଧଣିଆ ପତ୍ରକୁ ଟିକେ ହାତରେ ଆମେ ଚକଟି ଦେଇକି ସେମିତି ପକାଇଦେବା। ଆଉ ଏଠି ଲେମ୍ବୁ ପତ୍ର ଆଉ ଯେ ଭୁର୍ସୁଙ୍ଗା ପତ୍ର ରଖିଥିଲି, ତାକୁ ଟିକେ ଆମେ ଦର ଛେଚା କରିଦେବା। ପୁରା ଛେଚିବାନି, ଟିକେ ଦର ଛେଚା କରିଦେବା। ତାପରେ ମୁଁ ଏଠି ଛେଚି ଦେଇଛି ଭୁର୍ସୁଙ୍ଗା ପତ୍ର ଆଉ ଲେମ୍ବୁର ପତ୍ରକୁ, ତାକୁ ଆମେ ଦେଇଦେବା।
ଯେତେବେଳେ ବି ଆମର ପୁରୀରୁ ଅଭଡ଼ା ଆସିଥାଏ, ସେତେବେଳେ ଏମିତି ଘରେ ମୁଁ ତାକୁ ପଖାଳି ଦେଇଥାଏ। ପଖାଳି ଦେଇ ସାରିଲା ପରେ ଆମେ ପ୍ରତ୍ୟେକ ଦିନ ଟିକେ ଟିକେ ପିଉଥାଉ। ପୁଣି ସରିଗଲେ ତା ଦେହରେ ପାଣି ମିଶାଇକି ଏମିତି 7-8 ଦିନ ପର୍ଯ୍ୟନ୍ତ ଆମେ ପିଇଥାଉ। ତ ରେଡ଼ି ହେଇଗଲା ଆମର ଶ୍ରୀ ଜଗନ୍ନାଥଙ୍କର ଟଙ୍କ ତୋରାଣୀ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଟେଷ୍ଟି ରେସିପି ସହିତ। ଜୟ ଜଗନ୍ନାଥ।